ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ନ୍ୟୁ ପେନ୍ସନ୍ ସରକାରଙ୍କର ବଢ଼ାଇବ ଟେନସନ୍। ଭୁବନେଶ୍ୱର, ସରକାରଙ୍କ ନୂତନ ପେନ୍ସନ୍ ନୀତି ଯୋଗୁଁ ନେଇ ତେଜୁଛି ଅସନ୍ତୋଷ। 2005 ଜାନୁଆରୀ ପୂର୍ବରୁ ପ୍ରଚଳିତ ଥିବା ପେନ୍ସନ୍ ପୁଣି ଲାଗୁ କରିବା ପାଇଁ ବିଭିନ୍ନ ବିଭାଗର କର୍ମଚାରୀଙ୍କ ଦାବି ତେଜିବାରେ ଲାଗିଛି। ତେବେ ଦରମା ଓ ପେନ୍ସନ୍କୁ ନେଇ ବ୍ୟାପକ ଅସଙ୍ଗତି ଥିବା ଶିକ୍ଷା ବିଭାଗର କାର୍ଯ୍ୟରତ ଶିକ୍ଷକମାନେ ଏ କ୍ଷେତ୍ରରେ ସବୁଠାରୁ ଆଗରେ ଅଛନ୍ତି। ରାଜ୍ୟରେ ହାଇସ୍କୁଲ ଶିକ୍ଷକଙ୍କଠାରୁ ଆରମ୍ଭ କରି ପ୍ରାଥମିକ ବା ଏଲିମେଣ୍ଟାରୀ କ୍ୟାଡର ପର୍ଯ୍ୟନ୍ତ ଶିକ୍ଷକଙ୍କ ମଧ୍ୟରେ ବ୍ୟାପକ ପାର୍ଥକ୍ୟ ରହିଛି। ବରିଷ୍ଠ ଶିକ୍ଷକମାନେ ମୋଟା ଅଙ୍କର ଦରମା ସାଙ୍ଗକୁ ପୁରୁଣା ପେନ୍ସନ୍ ସୁରକ୍ଷା ବଳୟ ଭିତରେ ରହିଥିବା 2004 ପରେ ନିଯୁକ୍ତ ଶିକ୍ଷକମାନେ ଏନ୍ପିଏସ୍କୁ ନେଇ ଘୋର ଅନିଶ୍ଚିତତା ଭିତରେ ଅଛନ୍ତି। ଶିକ୍ଷା ସହାୟକ, ଜିଲ୍ଲା ପରିଷଦ ଶିକ୍ଷକ ଓ ଠିକା ଶିକ୍ଷକ, ଗଣଶିକ୍ଷକର ଭେଦ ସାଙ୍ଗକୁ ଟ୍ରେଣ୍ଡ, ଅନଟ୍ରେଣ୍ଡ ସ୍କେଲ୍ ଓ ଗ୍ରେଡ୍ ପେକୁ ନେଇ ଶିକ୍ଷକମାନଙ୍କର ଦରମା ହାର ମଧ୍ୟ ଭିନ୍ନ ଭିନ୍ନ। ଇତିମଧ୍ୟରେ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ପୁରୁଣା ପେନ୍ସନ୍ ଲାଗୁ ହୋଇଯାଇଛି ପୁଣି ଥରେ। ଏବେ ମଧ୍ୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସେନାବାହିନୀର ମୁଖ୍ୟ, ସାଂସଦ, ବିଧାୟକ, ବିଚାରପତି ଏବଂ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି, ସୈନିକମାନଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରାଯାଉଛି। ଶିକ୍ଷକମାନଙ୍କ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ତ ନିଶ୍ଚିତ ଭାବେ ଏଥିପାଇଁ ଆଗକୁ ଆସିବ ଜୋରଦାର ଆନ୍ଦୋଳନ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ସେ Director of Secondary Education, Odisha, ଭୁବନେଶ୍ୱରଙ୍କର 19367 2/8/22ରେ ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଚିଠି। Sanction of GIA sanction କରିବା ପାଇଁ ରହିଛି 194ଟି ପୋଷ୍ଟ ଅନଆଡ଼େଡ଼, 194ଟି ସ୍କୁଲକୁ। In inviting reference to the subject cited above, 15726 ଏବଂ 20/7/22ର ଚିଠି ଅନୁସାରେ, for certain information in respect of 194 unaided private high school of your district in a prescribed format. So in enclosing the soft copy of the format 1, I am to request you to fill the information in column number 6, 7, 9 and 10. 6, 7, 9, 10 column ନମ୍ବରକୁ ଇଚ୍ ସ୍କୁଲର ଫିଲ୍ଅପ୍ କରିବା ପାଇଁ କୁହାଯାଇଛି, ବୋଥ୍ ସଫ୍ଟ କପି ଆଉ ହାର୍ଡ଼ କପିରେ। In respect of column 9 and 10, you should submit the copies of documentary evidence. 9 ଆଉ 10ରେ ଡକୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ଦେବାକୁ କୁହାଯାଇଛି। ଇଏ ରହିଛି ସ୍କୁଲ ପ୍ରୋଫାଇଲ୍ର ଫର୍ମାଟ୍ଟି। ତ ନିଶ୍ଚିତ ଭାବେ ଏ ସ୍କୁଲ ପ୍ରୋଫାଇଲ୍ ଫର୍ମାଟ୍ଟିକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆସିଯାଇଛି Board of Secondary Education online registration ରହିଛି, ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବେ ଏଠି ମଧ୍ୟ TLH, TLS ର ଆବଶ୍ୟକତା ରହିଛି। In case of candidates has failed TLH in third language subject, has appeared in any other subject in any of the assessment, his or her database will remain as TLH and absent will be marked against the subject. ତ ସେଠି ସେଇ absent ରହିବ। ତ ଦ ଆପ୍ଲିକେସନ୍ ଫର୍ମାଟ୍ ରହିଛି school profile, student registration, registration student list ଏବଂ registered teacher list, declaration cum payment, download descriptive roll sheet. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜସ୍ୱ ନିରୀକ୍ଷକଙ୍କ ଲୋକାଲ ଛୁଟି ଡିକ୍ଲେୟାର କରିଛନ୍ତି ବ୍ରହ୍ମପୁର ତରଫରୁ 17/11/2021 ରିଖ ଅନୁଯାୟୀ ଗଞ୍ଜାମରେ, ଗଜପତିରେ, ଫୁଲବାଣୀ, ବାଲିଗୁଡ଼ା, କୋରାପୁଟ, କଳାହାଣ୍ଡି, ଭବାନୀପାଟଣା, ଧର୍ମଗଡ଼, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା ପାଇଁ ରହିଛି। ଦେଖନ୍ତୁ, ଡେଟ୍ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ଆସି ପହଞ୍ଚିଛି ଲୋକାଲ ହଲିଡେ ସମ୍ପର୍କରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ବଦଳିଛନ୍ତି ଗଣଶିକ୍ଷା ସଚିବ ଶ୍ରୀ ବିଷ୍ଣୁପଦ ସେଠୀ, ଯିଏ ଥିଲେ SME ଡିପାର୍ଟମେଣ୍ଟର, with additional charge of Principal Secretary to Government, Commerce and Transport Department, is appointed as Principal Secretary to Government. Allowed to remain charge ରହିଛି, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ରିମେନ୍ ଚାର୍ଜରେ ରହିବେ। ତ ଗଣଶିକ୍ଷା ସଚିବ ମଧ୍ୟ ଆସିଯାଇଛନ୍ତି MS Aswathi S, ଯିଏକି ରହିଛନ୍ତି ଗଣଶିକ୍ଷା ସଚିବ, ନୂଆ ଗଣଶିକ୍ଷା ସଚିବ। ଦେଖିବା ପରବର୍ତ୍ତୀ ଅପଡେଟ୍। OTET ପାଇଁ ଆସିଯାଇଛି ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଏଥର ପ୍ରସ୍ତୁତ ରୁହନ୍ତୁ ଏବଂ କୋହଳ ନୀତିରେ ପରୀକ୍ଷା ଦିଅନ୍ତୁ। ପରୀକ୍ଷା ଦେଲା ପରେ ଯାଇକି ଆପଣ ନିଶ୍ଚିତ ଭାବେ ଏଥିରେ ଆପଣଙ୍କ ପାଇଁ କିଛି କୋହଳ ହୋଇପାରେ। 652 3/8/22ରେ ରହିଛି, ଯାହାକି 5/8/22ରୁ 12/8/22 ପର୍ଯ୍ୟନ୍ତ ଆପ୍ଲାଏ କରିହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, bseodisha.ac.inରେ ଆସିଯିବ ଲିଙ୍କ୍ ପେପର୍ 1, ପେପର୍ 2 ପାଇଁ। ଆଉ ବୋଥ୍ ଦେଇପାରିବ ମଧ୍ୟ, ଜଣେ ଦେଇପାରିବ। Candidates appearing both paper 1, paper 2 shall have to fill up application form separately. ଦୁଇଟା ଆପ୍ଲିକେସନ୍ ଦେବାକୁ ପଡ଼ିବ। Under no circumstances the last date for submission extend ହେବ ନାହିଁ ବୋଲି କୁହାଯାଇଛି। In case of information furnished by the candidate is found to be false, ଯଦି ଫଲ୍ସ ହୁଏ, ସେଇଟା ରିଜେକ୍ଟ ହେବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଖବରଟି ଆସି ପହଞ୍ଚିଛି ଓଡ଼ିଶା ଭାସ୍କର ତରଫରୁ। ବଢ଼ିଲା ମହଙ୍ଗା ଭତ୍ତା 4%। ଅର୍ଥାତ୍ ଏପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ଆସିନାହିଁ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ଥରେ ଓଡ଼ିଶାର ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବଢ଼ିଛି। ଚଳିତ ଥର କର୍ମଚାରୀମାନଙ୍କୁ ଡିଏ ପ୍ରତିଶତ 4% ବୃଦ୍ଧି ପାଇବା ବେଳେ ମହଙ୍ଗା ଭତ୍ତା ଏବେ ମୋଟ 38ରେ ପହଞ୍ଚିଛି। ଗତ ଜୁନ୍ ମାସରେ All India Consumer Price Index Industrial ୱାର୍କର୍ସର ତଥ୍ୟ ଆସିବା ପରେ ଡିଏରେ ବଡ଼ ଧରଣର ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଥିଲା। ଏବେ ଏହାର ଫଳାଫଳ ସାମ୍ନାକୁ ଆସିଛି। ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ଘଟିଛି। ଏନେଇ ସରକାର ତରଫରୁ ସ୍ଥିର କରାଯାଇଛି। ସାଧାରଣ ଭାବେ ଡିଏର ବୃଦ୍ଧିକୁ ଏଆଇସିପିଆଇର ସଂଖ୍ୟା ଉପରେ ନିର୍ଭର କରିଥାଏ। ଏଆଇସିପିଆଇ ପ୍ରଥମ 6 ମାସରେ ସଂଖ୍ୟା ଜାରି କରିସାରିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତି କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନରଙ୍କୁ ଫାଇଦା ମିଳିବ। ତେବେ ବର୍ଦ୍ଧିତ ଡିଏ ଚଳିତ ବର୍ଷ ଜୁଲାଇରୁ ଲାଗୁ ହୋଇଥିବା ବେଳେ ଏହା ସେପ୍ଟେମ୍ବର ମାସ ସାଲାରୀ ସହ ଯୁକ୍ତ ହୋଇ ଆସିବ। ଅର୍ଥାତ୍ କର୍ମଚାରୀଙ୍କ ଖାତାକୁ ଜୁଲାଇ ଓ ଅଗଷ୍ଟ ମାସରେ ଏରିୟର ପଇସା ଆସିବ। ଆଗକୁ ପର୍ବପର୍ବାଣୀର ଋତୁ ଆସୁଥିବା ବେଳେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ରହିଛି ଖୁସି ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଥରେ କ୍ୱାଲିଫିକେସନ୍ କୋହଳରେ ମନା କରିଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ଏମ୍ପି ଲେଖିଛନ୍ତି ବସନ୍ତ କୁମାର ପଣ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଥରେ କନସିଡର କରିବା ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. District Education Office Sambalpur, 7106, dated 3/8/22. All the teachers working in high school having class 1 to X or class VI to X, ସେମାନେ କ'ଣ କରିବେ ନା ୱାନ୍ ଡ୍ରେସ୍ କୋଡ଼୍ରେ ଆସିବା ପାଇଁ କୁହାଯାଇଛି, that is code of secondary teachers henceforth, in order to maintain uniformity amongst the all the teacher working in the same institution. Uniformity maintain କରିବା ପାଇଁ ରହିଛି ନିର୍ଦ୍ଦେଶ ଏବଂ ସେମ୍ ଡ୍ରେସ୍ କୋଡ଼୍ରେ ଆସିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆନ୍ଦୋଳନକାରୀଙ୍କ ପାଖକୁ ଯାଇ ବିଓ ହଟହଟା। ସୋନପୁର ଆନ୍ଦୋଳନ ସ୍ଥଳକୁ ଯାଇ ହଟହଟା ହେଲେ ବିଓ। ଏପରି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଏହି ଜିଲ୍ଲା ଅନ୍ତର୍ଗତ ବୀର ମହାରାଜପୁର ବ୍ଲକ କେନ୍ଦୁପାଲି ପାଞ୍ଚଟି ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଦୀର୍ଘ 4 ଘଣ୍ଟା ପରେ ସମସ୍ୟା ସମାଧାନ ପାଇଁ ବୀରମହାରାଜପୁର ବିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଯାଇ ସେ ବୁଝାଇବା ବଦଳରେ ଶିକ୍ଷକ କ'ଣ ଗଛରେ ଫଳିଛି ଯେ ତୁମ ସ୍କୁଲକୁ କରାଇଦେବି ବୋଲି ଆନ୍ଦୋଳନକାରୀମାନଙ୍କୁ କହିଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତାଙ୍କୁ ଅଧଘଣ୍ଟା ଧରି ଖରାରେ ତଳେ ବସାଇଥିଲେ ଗ୍ରାମବାସୀ। ଏହା ସହ ଧସ୍ତାଧସ୍ତି ହୋଇଥିବା ବିଓଙ୍କ ସାର୍ଟ ମଧ୍ୟ ଚିରି ଯାଇଥିଲା। ଦେଖିବା ପରବର୍ତ୍ତୀ update. District Education Officer Nuapada, letter number 5883, dated 3/8/22. All principal of higher secondary, OAVS, headmaster and headmistress of primary school, upper primary school, secondary school performing school duty 9:30ରୁ 4:30 ପର୍ଯ୍ୟନ୍ତ କରିବା ପାଇଁ କୁହାଯାଇଛି, କାହିଁକିନା Collector Magistrate Nuapada randomly visiting school and colleges during the school hours. You are directed to remain present in the school hours of and performing your duties. ତ ନିଶ୍ଚିତ ଭାବେ 9:30, 4:30। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଝାରସୁଗୁଡ଼ା ରହିଛି ଚିଠି, 3/8/22ରେ ରହିଛି ଏବଂ 1627, revert back of CRCC after getting promotion to cadre of level 4 headmaster, graduate teacher. ଯେଉଁମାନେ ପ୍ରମୋସନ୍ ପାଇସାରିଛନ୍ତି, ସେମାନଙ୍କୁ ରିଭର୍ଟ ବ୍ୟାକ୍ କରିବା ପାଇଁ କୁହାଯାଇଛି 6/8/22 ସୁଦ୍ଧା ପଜିଟିଭଲି ଏବଂ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ମଧ୍ୟ କରିବା ପାଇଁ କୁହାଯାଇଛି ଯେଉଁମାନେ ଯେଉଁଠି ଭ୍ୟାକେଣ୍ଟ ରହୁଛି। Further, you are requested to submit the list of CRCC to this office as on today evening, that is 3/8/22. Temporary arrangement ମଧ୍ୟ କରାଯିବ। ଯେଉଁମାନେ 5 ବର୍ଷ ଆଗରୁ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯିବ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏ ରହିଛି ସେଇ 194ଟି ଲିଷ୍ଟ। ତ ନିଶ୍ଚିତ ଭାବେ ଆପଣ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି 9845, ଡେଟେଡ଼ 3/8/22। ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ଅଲ୍ ଡିପିସିଙ୍କୁ ରହିଛି ଚିଠି। ଓରିଏଣ୍ଟେସନ୍ ରହିଛି ପାଠପଢ଼ାରେ ଆଗ୍ରହ, ଅଗଷ୍ଟ ମାସ ପାଇଁ ଆଉ ଥରେ ପୁଣି class 1 to VIII ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, you are requested to circulate the discussion of HMs of the school under your jurisdiction for necessary action at their end. ତ ସେ ତାକୁ ନେସେସରି ଆକ୍ସନ୍ରେ ପରିଣତ କରିବା ପାଇଁ ରହିଛି ଚିଠିଟି। ତ ଆସନ୍ତା ଅଗଷ୍ଟ ମାସରେ ଆଲୋଚନାର ବିଷୟବସ୍ତୁ ହେଉଛି ପାଠପଢ଼ାରେ ଆଗ୍ରହ। ଏହି ଆଲୋଚନାଟି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ସହିତ କରାଯିବ। ପ୍ରଥମରୁ ତୃତୀୟ ଶନିବାର ଦିନ ଶ୍ରେଣୀ ଅନୁଯାୟୀ କରାଯିବ ଏବଂ ଶନିବାର ଦିନ ଶେଷ ପିରିୟଡ଼ରେ ଏହି ଆଲୋଚନା କରାଯିବା ପାଇଁ ସ୍ଥିର କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଷୟବସ୍ତୁଟିକୁ ଆଲୋଚନା କରିବେ। ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ଥିଲେ କାର୍ଯ୍ୟକ୍ରମଟି 2 ଦିନ ମଧ୍ୟରେ ସବୁ ଶ୍ରେଣୀରେ ଆଲୋଚନା କରିବାର ବ୍ୟବସ୍ଥା କରିବେ। ଅର୍ଥାତ୍ ଗୋଟିଏ ସ୍କୁଲରେ ଛଅଟି ଶ୍ରେଣୀକୁ ତିନୋଟି ଶିକ୍ଷକ ହେଲେ ତା ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର ଓ ତିନୋଟି ଶ୍ରେଣୀରେ ତୃତୀୟ ଶନିବାର ଦିନ ଆଲୋଚନା କରାଯିବ। ଆଲୋଚନାର ବିଷୟବସ୍ତୁ ହେଉଛି ସଂଲଗ୍ନ କରାଯାଇଛି। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡାଲ ଅଫିସର ମଧ୍ୟ ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ, କାର୍ଯ୍ୟକ୍ରମ ନାମ, ଶ୍ରେଣୀ ଓ ତାରିଖ, ବିଦ୍ୟାଳୟର ନାମ କ୍ଲାସ୍ ବୋର୍ଡ଼ର ବଡ଼ ଅକ୍ଷରରେ ଲେଖି କାର୍ଯ୍ୟକ୍ରମ ଫଟୋ ଉଠାଇବାର ବ୍ୟବସ୍ଥା କରିବେ। ଆଉ ପାଠପଢ଼ାର ଆଗ୍ରହ ପାଇଁ କେମିତି ମୋଟିଭେଟ୍ କରିବେ, ସେ ମଧ୍ୟ ଦିଆଯାଇଛି ଏଠି ଡିଟେଲରେ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ କେମିତି କରିବେ। ମେନ୍ ପଏଣ୍ଟ ଗୁଡ଼ିକ ଦେଖିବା, ଆଉ ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯାଉଛି। ତ ଦେଖନ୍ତୁ, Involvement in group studies, group ଷ୍ଟଡିରେ ତାଙ୍କୁ କେମିତି ଇନଭଲ୍ଭ ରହିବାକୁ ପଡ଼ିବ ସେଠି ବୁଝେଇବେ। ଆଉ choose the right time to study, ଉପଯୁକ୍ତ ସମୟରେ କେମିତି କେଉଁ ସମୟରେ ପଢ଼ିଲେ ଠିକ୍ ମନେ ରହିବ ତାକୁ ପଢ଼େଇବେ, ବୁଝେଇବେ। ବଡ଼ ପାଟି କରି ପଢ଼ିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରିବେ। Have a proper and regular diet, ଠିକ୍ ସମୟରେ ଠିକ୍ ପରିମାଣ ଖାଦ୍ୟ ଖାଇବା ପାଇଁ କହିବେ ଏବଂ never study on your bed, ବିଛଣାରେ ବସି ନ ପଢ଼ିବା ପାଇଁ ସବୁବେଳେ ପରାମର୍ଶ ଦେବେ। Avoid disturbing yourself during study period, ପ୍ରତିବନ୍ଧକ ପରିବେଶକୁ ଏଡ଼ାଇବା, ଯେତେବେଳେ ପଢ଼ୁଛନ୍ତି ଡିଷ୍ଟର୍ବିଂ ହେବେ ନାହିଁ। ସର୍ଟ ବ୍ରେକ୍, ଛୋଟ ବିରତିଟିଏ ନେବେ। ବିଲ୍ଡ ଅପ୍ ରାଇଟ୍ ଫ୍ୟୁଚର୍, ଭବିଷ୍ୟତ ଗଢ଼ିବା ପାଇଁ ସୂଚନା ରହିବ। ସୂଚନା ପରାମର୍ଶଦାତା ପ୍ରତ୍ୟେକ ପଏଣ୍ଟ ଆଲୋଚନା କରିବା ପୂର୍ବରୁ ପିଲାମାନଙ୍କୁ ସେ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ପଚାରିବେ, ଆଲୋଚନାକୁ ଆଗେଇ ନେବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।